ଯାତ୍ରୀଙ୍କର ମୃତ୍ୟୁ ଉପତ୍ୟକା ଆଠମଲ୍ଲିକ। ପୁଣି ପୋଲ ତଳକୁ ଖସି ପଡ଼ିଲା ବସ୍। ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇଲେ ଡ୍ରାଇଭର। 5 ମୃତ, 36 ଆହତ। 24 ତାରିଖରେ 24 ମାଓବାଦୀଙ୍କୁ ମାରିବା ପରେ ଆଜି ଜଙ୍ଗଲରେ ପୁଣି ଚାଲିଛି ଯୁଦ୍ଧ। ସର୍ଚ୍ଚ ଅପରେସନ ବେଳେ ରାମଗଡ଼ରେ ନକ୍ସଲ ସହିତ ମୁହାଁମୁହିଁ, 4 ଜଣଙ୍କୁ ମାରିଲେ ସୁରକ୍ଷାକର୍ମୀ। ଖସିଗଲା ବାପା, ଫସିଗଲା ପୁଅ। ଗ୍ରେହାଉଣ୍ଡର ଚକ୍ରବ୍ୟୁହରୁ ଚମ୍ପଟ ମାରିଲା ଦୁର୍ଦ୍ଦଶ ରାମକୃଷ୍ଣ। ପ୍ରାଣ ହରାଇଲା ଉତ୍ତରାଧିକାରୀ ମୁନା। ଦେଖିବା ଆର୍କେର ଗରିଲା କ୍ୟାରିୟର। ଗ୍ଲାମର ଗାର୍ଲଙ୍କର ଗଞ୍ଜେଇ ବେପାର। 35 କେଜି ଚାଲାଣ ବେଳେ ଗିରଫ ହେଲେ ସୁନ୍ଦରୀ ନେହା। ପୁରୀ ବାଇପାସ୍ ନିକଟରେ ହୋଇଥିଲା ଅପରେସନ, ଥାନାରେ ମାମଲା। ଓଡ଼ିଶା ଉପରୁ ଟଳିଲା ବିପତ୍ତି। ଭାରତୀୟ ପାଣିପାଗ ବିଭାଗର ସୂଚନା, 72 ଘଣ୍ଟା ଭିତରେ ଆନ୍ଧ୍ର ଆଡ଼େ ମୁହାଁଇପାରେ ସାଇକ୍ଲୋନ୍ କ୍ୟାଣ୍ଟ। ନାରୋଲୁ ହିଟ୍ କରିବା ସମ୍ଭାବନା। ସୁଟିଂ ସେଟ୍ରୁ ହସ୍ପିଟାଲ। କାର୍ ଦୁର୍ଘଟଣାରେ ଅଭିନେତା ଅମ୍ଲାନ ଗୁରୁତର ଆହତ। ରାତି ଅଧରେ ଘରକୁ ଫେରୁଥିବା ବେଳେ ମର୍କତନଗରରେ ହୋଇଥିଲା ଦୁର୍ଘଟଣା। ଘୁଞ୍ଚିଲା ତାରିଖ, ବଢ଼ିଲା ଟେନସନ। ଆସନ୍ତା 27ରେ ସମ୍ ମାଲିକ ମନୋଜଙ୍କର ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି। କେସ୍ ଡାଏରୀ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଅନୁଗୁଳରେ ପୁଣି ଥରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ଖସି ପଡ଼ିଛି ଜହ୍ନମାମୁଁ। ସେହି ଅନୁଗୁଳ ଜିଲ୍ଲାରେ ପ୍ରାୟ 2 ମାସ ତଳେ ମାଣିତ୍ରୀ ବସ୍ ଦୁର୍ଘଟଣାରେ ଲହୁ ଲୁହାଣ ହୋଇଥିବା ବେଳେ ଆଜି ପୁଣି ସେହି ଅନୁଗୁଳରେ ପୋଲ ତଳକୁ ଖସିଲା ଜହ୍ନମାମୁଁ ନାମକ ଯାତ୍ରୀବାହୀ ବସ୍। 55 ନମ୍ବର ଜାତୀୟ ରାଜପଥର ତୁକୁଡ଼ା ନିକଟରେ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 36 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ 2 ଜଣଙ୍କର ପରିଚୟ ମିଳିଛି। ସେମାନେ ହେଲେ ବାଇକ୍ ଆରୋହୀ ହେମନ୍ତ ସାହୁ ଏବଂ ମରୁଆ ବେହେରା। 30ରୁ ଅଧିକ ଗୁରୁତର ଆହତ ହୋଇଥିବା ନେଇ ଏସ୍ପି କବିତା ଜଲାନ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା ଏବେ 6 ରହିଛି। 40ରୁ ଅଧିକ ଯାତ୍ରୀଙ୍କୁ ନେଇ ଜହ୍ନମାମୁଁ ବସ୍ଟି ଆଠମଲ୍ଲିକ ଯାଉଥିଲା। ଏହି ସମୟରେ ଜଟପଡ଼ା ନିକଟସ୍ଥ ତୁକୁଡ଼ା ପୋଲରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସି ପଡ଼ିଥିଲା। ବର୍ତ୍ତମାନ ସମୟରେ ଏସ୍ସିବିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ବସ୍ ଦୁର୍ଘଟଣାରେ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 30ରୁ ଅଧିକ ଆହତ ହୋଇଛନ୍ତି। 18 ଜଣଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ଗାଡ଼ିଟା ଯାଉଥିଲା ଆଡ଼ୁ ପୋଲ ପାଖକୁ ହେଇଛି, ଖିରଖିରିକିରି ଆବାଜ ହେଇକିରି ଟିକେ ବ୍ରେକ୍ ଦେଲା ଭଳିଆ ହେଲା, ହେଠୁ ଡାହାଣକୁ ପୁରା ପଲଟିଛି ଗାଡ଼ି, ପୁରା ପୋଲ ଭିତରକୁ ପଶିଗଲା। ତାପରେ ଆଉ ମୁଁ କହିପାରିବିନି, ମୁଁ କେମିତି କେମିତିକିରି ସାଇଡ଼୍ ଡୋର୍ ସାଇଡ଼୍ରେ ବାହାରି ପଡ଼ିଲି। ମୋତେ କିଏ ଗୋଟେ ଭିଡ଼ିଛି ପଛପଟୁ। ତାପରେ ମୁଁ ଉପରକୁ ପଳେଇ ଆସିଛି। ମୋ ହାତ ଭାଙ୍ଗି ଯାଇଛି ଆଉ ମୋ ମୁଣ୍ଡ ଫାଟି ଯାଇଛି।
ଅନୁଗୁଳ ଆସିଥିଲୁ, ଯାଇଥିଲୁ ମେଡିକାଲ ଆଇଥିଲୁ। ମେଡିକାଲ ଫେରିକିନା ଯାଉଥିଲୁ, ଏ ଯୋଉ ଗାଡ଼ି ଆକ୍ସିଡେଣ୍ଟ ହେଲା, ମୁଣ୍ଡ ଫାଟି ଯାଇଛି, ହାତ ମୁଣ୍ଡ ଫାଟି ଯାଇଛି। ଗୋଟେ ବାଇକ୍ ଯାଇ ମୁଁ ଶୋଇ ପଡ଼ିଥିଲି, ଜାଣିନି କିଛି କିଟା ଘରେ। ମୁଁ ଯୋଉ କହିଲୁ ଆମେ କେମିତି ବାହାରିଲୁ ବି ଜାଣିପାରିନୁ।
ଅନୁଗୁଳ ଏବଂ ରେଢ଼ାଖୋଲ ମଧ୍ୟରେ ଅଧିକ ଦୁର୍ଘଟଣା ପ୍ରବଣ ସ୍ଥାନ ରହିଛି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଅଣଓସାରିଆ ରାସ୍ତା ସାଙ୍ଗକୁ ଅଣଓସାରିଆ ପୋଲ ଯୋଗୁଁ ବାରମ୍ବାର ଦୁର୍ଘଟଣା ହେଉଥିବା କୁହାଯାଉଛି ଏବଂ ଏହି ପ୍ରସଙ୍ଗରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ରମେଶ ମାଝୀ। ସେପଟେ ମୃତକଙ୍କୁ 2 ଲକ୍ଷ ଟଙ୍କା ସହାୟତା ସହିତ ଆହତଙ୍କ ପାଇଁ ମାଗଣା ଚିକିତ୍ସା କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମର୍ମାନ୍ତୁଦ ଦୁର୍ଘଟଣା ଯେଉଁ ଘଟିଛି ଅନୁଗୁଳ ଜିଲ୍ଲାରେ, ଇଏ ଖବର ଯେଉଁ ଆମ ପାଖେ ଆସିଛି, ସେଥିରେ ଜିଲ୍ଲା ପ୍ରଶାସନ ତାକୁ ତଦାରଖ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଯେଉଁ ବିଧାୟକ ଅଛନ୍ତି, ଛେଣ୍ଡିପଦା ବିଧାୟକ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଏଥିରେ 4 ଜଣ ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, 4 ଜଣ ମୃତ୍ୟୁବରଣ କରିଛନ୍ତି, 25ରୁ ଅଧିକ ଆହତ ହୋଇଛନ୍ତି। ଯେଉଁମାନେ ଆହତ ବ୍ୟକ୍ତିମାନଙ୍କୁ ଜରପଡ଼ା ସିଏସ୍ସିରେ ଏବଂ କିଛି ଅନୁଗୁଳରେ ଏବଂ କିଛି ଏସ୍ସିବି କଟକକୁ ମଧ୍ୟ ସ୍ଥାନାନ୍ତରିତ କରାହେଇଛି।
ଯିବା ପରବର୍ତ୍ତୀ ଖବରକୁ। ବିଚ୍ଛିନ୍ନାଞ୍ଚଳରେ ଆଜି ବି ଫୁଟିଛି ଗୁଳି। ପୁଣି 4 ଜଣ ମାଓବାଦୀଙ୍କୁ ଟଳାଇ ଦେଇଛନ୍ତି ସୁରକ୍ଷା ବାହିନୀ। ଗତକାଲି 24 ଜଣଙ୍କୁ ମାରିବା ପରେ ପଣସପୁଟ ଅଞ୍ଚଳରେ ଚାଲିଥିଲା ସର୍ଚ୍ଚ ଅପରେସନ। ଆଉ ଏହି ସମୟରେ ପୁଣି ମୁହାଁମୁହିଁ ହୋଇଥିଲେ ମାଓବାଦୀ।
ଏବଂ ସୁରକ୍ଷା ବାହିନୀ। କୁହାଯାଉଛି, ଗତକାଲିର ଅତର୍କିତ ଆକ୍ରମଣ ପରେ ଗରିଲା ଯୁଦ୍ଧର ଯୋଦ୍ଧାଙ୍କ ଅକଲ କୁଡୁମ ହୋଇଯାଇଛି। ଏପରିକି ଜୀବନ ବଞ୍ଚାଇବାକୁ ସେମାନେ କୁଆଡ଼େ ଯିବେ ବାଟ ପାଉନାହାନ୍ତି। ସେପଟେ ଏହି ଏନକାଉଣ୍ଟର ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ।
ଏପଟେ ଜଳଭଣ୍ଡାରର ଅକାତ ପାଣି, ସେପଟେ ସୁରକ୍ଷା ବାହିନୀ।
ପୁଲିସ ପ୍ରଶାସନ ମୁର୍ଦାବାଦ,
ଏପଟେ ଲାଲ ସଲାମର ନାରା, ସେପଟୁ ସୁରକ୍ଷା କର୍ମୀଙ୍କ ମୁହଁରୁ ଶୁଭୁଛି ଜୟ ହିନ୍ଦ। ମଝି ଜଙ୍ଗଲରେ କମ୍ବିଂର ଚକ୍ରବ୍ୟୁହରେ ଫସି ରହିଛନ୍ତି ମାଓବାଦୀ। ଦୁଇ ରାତି ହେଲା ଘେରାବନ୍ଦୀ। ମଝିରେ ମଝିରେ ଗ୍ରେହାଉଣ୍ଡର ଗୁଳି କରୁଛି ଗର୍ଜନ। ଏନକାଉଣ୍ଟର ପରେ ଘନ ଘନ ସର୍ଚ୍ଚ ଅପରେସନ। 24ରେ 24 ପରେ ଆଜି ପୁଣି ମାଓବାଦୀ ପଡ଼ିଯାଇଥିଲେ ସୁରକ୍ଷା କର୍ମୀଙ୍କ ହାବୁଡ଼ରେ। ଆଜି ବିଚ୍ଛିନ୍ନାଞ୍ଚଳର ରାମଗଡ଼ ପୁଣି ହୋଇଥିଲା ରକ୍ତାକ୍ତ।
कल जो एक्सचेंज ऑफ फायर हुआ था कट ऑफ एरिया में, इसमें 24 डेड बॉडीज एयर लिफ्टेड होकर इधर आए हैं। We are in the process of identifying the dead bodies. As of now जितना हमको लग रहा है कि स्टेट कमिटी मेंबर दया और स्टेट कमिटी मेंबर गणेश का डेड बॉडी है और कुछ कैडर्स का है। बाकी लोग का आइडेंटिफिकेशन नहीं हो रहा है। We are doing all the legal formalities.
ସୂଚନା ଅନୁସାରେ ଆନ୍ଧ୍ର ଗ୍ରେହାଉଣ୍ଡର ପ୍ରାୟ 7ଟି ଟିମ୍ ସାମିଲ ଅଛନ୍ତି ଏହି ଅପରେସନରେ। ଏପଟେ ଓଡ଼ିଶାର ଏସ୍ଓଜି ଓ ମାଲକାନଗିରି ପୋଲିସ ମଧ୍ୟ ଅପରେସନକୁ ଦେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଇନପୁଟ। ନୋ ନେଟୱାର୍କ ଏରିଆରେ ଚାଲିଛି ଅପରେସନ। କୁହାଯାଉଛି ଛତ୍ରଭଙ୍ଗ ଦେଇଥିବା ମାଓବାଦୀ ଏବେ ଜୀବନ ବଞ୍ଚାଇବାକୁ ବାଟ ପାଉନାହାନ୍ତି। ସେପଟେ କାଳେ ଜଳଭଣ୍ଡାର ଦେଇ ନକ୍ସଲ ଚମ୍ପଟ ମାରିବେ, ତେଣୁ ଆଜି ମାଲକାନଗିରିରୁ ଓଡ୍ରାଫ ଟିମ୍ ବି ସ୍ପଟକୁ ଯାଇଛି। ଏମିତି କୁହାଯାଉଛି ବହୁ ପରିମାଣରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଣିରେ ଫୋପାଡ଼ି ଦେଇଛନ୍ତି ମାଓବାଦୀ, ତେଣୁ ଏସବୁକୁ ଖୋଜିବାକୁ ଏହି ଟିମ୍ ପହଞ୍ଚିଛି।
उनके सभी जो बॉडी आइडेंटिफाई हुए हैं उनके रिलेटिव्स को इन्फॉर्मेशन दे दी गई है यहाँ से और थ्रू न्यूज़पेपर ऑल्सो दे दी गई है। वो लोग आके बॉडी क्लेम करेंगे तो बॉडी दे दी जाएगी, नहीं तो 72 आवर्स तक बॉडी यहाँ पे सेफ कस्टडी में रहेगी। Then further progress as per guidelines की जाएगी।
2013 ସେପ୍ଟେମ୍ବର 14 ସିଲାକଟା ଏନକାଉଣ୍ଟର ପରେ ଏହି ପଣସପୁଟ ଏନକାଉଣ୍ଟରଟି ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ମାଓ ହାମଲା ବୋଲି କୁହାଯାଉଛି। 2 ଦିନରେ 25ର ଉର୍ଦ୍ଧ୍ୱ ମାଓବାଦୀ ପ୍ରାଣ ହରାଇଥିବା ବେଳେ ଗଡ଼ ସଜାଡ଼ିବା ତ ଦୂରରେ ଥାଉ, ଏବେ ପ୍ରାଣ ବଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଟପ୍ ଟପ୍ କ୍ୟାଡର ମାଓବାଦୀମାନେ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଲାଲଗଡ଼ରେ ଆତଙ୍କ ଖେଳାଇ ଦେଇଛି ଗ୍ରେହାଉଣ୍ଡ। 28 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ସେମାନେ। ସେପଟେ ଯବାନଙ୍କର ଆମ୍ବୁସରୁ ଅଳ୍ପକେ ଚମ୍ପଟ ମାରିଛି ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ରାମକୃଷ୍ଣ ଓରଫ ଆର୍କେ। ସେପଟେ କିନ୍ତୁ ଯବାନଙ୍କର ଗୁଳିର ଶିକାର ହେଲା ତାଙ୍କର ଉତ୍ତରାଧିକାରୀ ମୁନା।
ଚକ୍ରବ୍ୟୁହକୁ ଭେଦି ଲାଲଗଡ଼ରେ ହୁଙ୍କାର ଦେଲା ଗ୍ରେ ହାଉଣ୍ଡ। ମାଓବାଦୀଙ୍କୁ କଲେ ନିପାତ, ହେଲେ ଅଳ୍ପକେ ଖସିଗଲେ ଲାଲଗଡ଼କୁ ରକ୍ତ ରଞ୍ଜିତ କରୁଥିବା ରାମକୃଷ୍ଣା ଓରଫ ଆର୍କେ ଓରଫ ସାକେତ ଓରଫ ଗୋପାଳ ଓରଫ ଶ୍ରୀନିବାସ ରାଓ। ନା ଅନେକ, ହେଲେ ପୋଲିସ ଡାଏରୀରେ ଗୋଟିଏ ପରିଚୟ, ମୋଷ୍ଟ ୱାଣ୍ଟେଡ୍। 5 ରାଜ୍ୟର ସୁରକ୍ଷା ରଣନୀତିକୁ ମାତ୍ ଦେଇ ଜଙ୍ଗଲ ଭିତରେ ରାଜ କରୁଥିବା ଆର୍କେ ମୁଣ୍ଡ ଉପରେ ରହିଛି 1.5 କୋଟିର ପୁରସ୍କାର। ଆର୍କେ ସେଣ୍ଟ୍ରାଲ କୋର କମିଟି ସଦସ୍ୟ। ଦୁର୍ବଳ ହେଉଥିବା ନକ୍ସଲ ସଂଗଠନକୁ ମଜବୁତ କରିବା ଦାୟିତ୍ୱ ରହିଛି ଏହି ଦୁର୍ଦ୍ଦଶ ମାଓ ନେତା ଉପରେ। ହେଲେ ସୁରକ୍ଷାକର୍ମୀଙ୍କ ଷଣ୍ଢୁଆସି ଆକ୍ରମଣ ଏବେ ଆର୍କେ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ସୂଚନା ଅନୁସାରେ ମାଲକାନଗିରି କୋରାପୁଟ ଜିଲ୍ଲା ସୀମାନ୍ତ ବୈପାରିଗୁଡ଼ା ଜଙ୍ଗଲରେ ଲୁଚି ଥାଇପାରେ ଆର୍କେ, ଆଉ ତାକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଛି। ବିଭିନ୍ନ ସ୍ଥାନରେ ଆର୍କେର ପୋଷ୍ଟର ମାରିଛନ୍ତି 143 ବାଟାଲିୟନର ବିଏସ୍ଏଫ୍ ଯବାନ। ଆର୍କେର ଅପରାଧିକ ଫର୍ଦ୍ଦ ବେଶ ଲମ୍ବା, ଅଗଣିତ ଅପରାଧିକ ମାମଲାର କାର୍ପଟଦାର। ଆଉ ଏବେ ପୋଲିସର ଚକ୍ରବ୍ୟୁହ ଭିତରକୁ ଆସିଯାଇଛି ଆର୍କେ। ଜଙ୍ଗଲ ଭିତରେ ଖୋଜୁଛି ଲୁଚିବାର ଠିକାନା। ହେଲେ ମିଳିତ ଅଭିଯାନ ତା ରାତିର ନିଦ ଉଡ଼ାଇଛି। ବଡ଼ କଥା ହେଉଛି ଆର୍କେକୁ ସବୁଠାରୁ ବଡ଼ ଧକ୍କା ହୋଇଛି ତା ପୁଅ ମୁନ୍ନାର ମୃତ୍ୟୁ। କୁହାଯାଉଥିଲା ଗରିଲା ଯୁଦ୍ଧରେ ନିଜ ପୁଅକୁ ପାରଙ୍ଗମ କରାଉଥିଲା ଆର୍କେ, ଶିଖାଉଥିଲା ମୃତ୍ୟୁକୁ ମାତ୍ ଦେଇ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବାର କଳା। ଡିଷ୍ଟ୍ରିକ୍ଟ କମିଟି ମେମ୍ବର ଥିବା ମୁନ୍ନା ଟେକ୍ନିକାଲ କମିଟିର ହେଡ୍ ବି ଥିଲା। ଜିପିଏସ୍ ଟ୍ରାକ୍ କରିବା ଠାରୁ ଆରମ୍ଭ କରି ପୋଲିସର ଗତିବିଧି ଉପରେ ରଖୁଥିଲା ତୀକ୍ଷ୍ଣ ନଜର। ହେଲେ ଜଙ୍ଗଲରେ ରାଜ କରିବା ଆଗରୁ ଗ୍ରେହାଉଣ୍ଡ ଯବାନ ନେଇଥିଲେ ବଦଲା, ଯାଇଥିଲା ମୁନ୍ନାର ଜୀବନ। ଜଙ୍ଗଲରେ ଜନ୍ମ ହୋଇ ଗରିଲା ଯୁଦ୍ଧ ଲଢ଼ିବା ଆଗରୁ ଜଙ୍ଗଲ ଭିତରେ ତାର ପ୍ରାଣ ଚାଲିଗଲା। ଆଉ ଏବେ ପୋଲିସ ଖୋଜୁଛି ଆର୍କେକୁ।
ବାପା ଆର୍କେ ଓରଫ ଆକ୍କି ରାଜୁ ହରଗୋପାଳଙ୍କ ଚଲାପଥକୁ ଅନୁସରଣ କରି ମାଓ ସଂଗଠନରେ ଯୋଗ ଦେଇଥିଲେ ପୁଅ ବାମସି ଓରଫ ମୁନ୍ନା ଓରଫ ପୃଥିବୀ। ଏଓବି ସ୍ପେଶାଲ ଜୋନାଲ କମିଟିର ଟେକ୍ନିକାଲ ମୁଖ୍ୟ ଥିବା ସହ ଡିସିଏମ୍ ଦାୟିତ୍ୱରେ ଥାଇ ଆଉ କିଛି ଦିନ ମଧ୍ୟରେ ବାପାଙ୍କ ସ୍ଥାନ ନେଇଥାନ୍ତେ ପୁଅ ମୁନ୍ନା। ତେବେ ମୁନ୍ନାଙ୍କ ଏନକାଉଣ୍ଟର ମାଲକାନଗିରି ସମେତ ଓଡ଼ିଶା ପୋଲିସ ପାଇଁ ଏକ ବଡ଼ ସଫଳତା ନିଶ୍ଚିତ। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଗ୍ଲାମର ଗର୍ଲଙ୍କର ଗଞ୍ଜେଇ ବେପାର। କମିଶନରେଟ୍ ପୋଲିସ ଜାଲରେ ପଡ଼ିଛନ୍ତି ଏହି ସୁନ୍ଦରୀ ଯୁବତୀ। ନେହା ହାଲଦାରଙ୍କ ନିକଟରୁ ପୋଲିସ ଜବତ କରିଛି 35 କେଜି ଗଞ୍ଜେଇ। ପାଣ୍ଟ୍ରା ଛକ ନିକଟରେ ପୋଲିସ ନେହାଙ୍କ ସମେତ ଆଉ ଜଣେ ଯୁବକଙ୍କୁ ଗିରଫ କରିଛି। ତାଙ୍କ ନାଁ ହେଉଛି ପ୍ରଶାନ୍ତ ସାହୁ। ପୁରୀ ବାଇପାସ୍ ରୋଡ ନିକଟରେ ପୋଲିସ ଜାଲରେ ପଡ଼ିଛନ୍ତି ଏହି ସୁନ୍ଦରୀ ଯୁବତୀ ଜଣକ। ତାଙ୍କ ନିକଟରୁ ତିନୋଟି ଏୟାର ବ୍ୟାଗ୍କୁ ସିଜ୍ କରାଯାଇଛି। ମଞ୍ଚେଶ୍ୱର ଥାନାରେ ଏନେଇ କେସ୍ ରୁଜୁ ହୋଇଛି। ବଡ଼ କଥା ହେଉଛି, ନେହାଙ୍କର ଅପରାଧିକ ଟ୍ରାକ୍ ଖୁବ୍ ଲମ୍ବା। ଗତବର୍ଷ ଡିସେମ୍ବରରେ ମଧ୍ୟ କମିଶନରେଟ୍ ପୋଲିସ ନେହାଙ୍କୁ ଗିରଫ କରିଥିଲା। କିଛି ଲୋକଙ୍କୁ ଠକିବା ମାମଲାରେ ଗିରଫ ହୋଇଥିଲେ ନେହା। ଏହି ଗଞ୍ଜେଇ ଚାଲାଣ ପଛରେ ନେହାଙ୍କର ଭୂମିକା ପୋଲିସକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ମିଳିଥିବା ଖବର ଅନୁସାରେ ଗଞ୍ଜେଇ ଚାଲାଣ କରୁଥିବା ମାଫିଆମାନେ ପୋଲିସ ଆଖିରେ ଧୂଳି ଦେବା ପାଇଁ ଏଭଳି ସୁନ୍ଦରୀ ଝିଅଙ୍କୁ କାମରେ ଲଗାଉଛନ୍ତି। ପୋଲିସ ଅନୁମାନ କରୁଛି, ଦୀର୍ଘ ବର୍ଷ ଧରି ନେହା ହାଲଦାର ଜରିଆରେ ଗଞ୍ଜେଇ ମାଫିଆମାନେ ଏଭଳି କାରବାର ଚଳାଇ ଆସୁଛନ୍ତି। ଓଡ଼ିଶା ପ୍ରତି ନାହିଁ ବାତ୍ୟାର ବିପଦ। ଦେଖିବା ଏ ସମ୍ପର୍କିତ ଖବର, ହେଲେ ଏହି ବ୍ରେକ୍ ପରେ। ଓଡ଼ିଶା ପ୍ରତି ନାହିଁ ବାତ୍ୟାର ବିପଦ। ସାମୁଦ୍ରିକ ଝଡ଼ କ୍ୟାଣ୍ଟ ଓଡ଼ିଶାରେ ନୁହେଁ, ବରଂ ଆନ୍ଧ୍ରପ୍ରଦେଶର ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହିଛି। ଏନେଇ ଉଭୟ ଭାରତୀୟ ପାଣିପାଗ ବିଭାଗ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ସ୍ପଷ୍ଟ କରିଛନ୍ତି। ତେବେ ଏହାରି ଭିତରେ ଡିପ୍ ଡିପ୍ରେସନ ଘୂର୍ଣ୍ଣିଝଡ଼ର ରୂପ ନେଇସାରିଛି। ଏଣୁ ଏହାର ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବିପର୍ଯ୍ୟୟ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ଆତଙ୍କର କିଛି କାରଣ ନଥିବା କହିଛନ୍ତି ରାଜ୍ୟ ସରକାର।
ସମ୍ଭାବ୍ୟ ବାତ୍ୟାକୁ ନେଇ ଇଏ ହେଉଛି ଭାରତୀୟ ପାଣିପାଗ ବିଭାଗର ଚିତ୍ର। କେଉଁ ଦିଗରେ ରହିଛି କ୍ୟାଣ୍ଟର ଗତି ଓ ଓଡ଼ିଶାରେ କ'ଣ ରହିବ ଏହାର ପ୍ରଭାବ, ସେ ନେଇ ସମ୍ଭାବ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ। ଆଇଏମ୍ଡିର ସୂଚନା ଅନୁସାରେ ବର୍ତ୍ତମାନ କ୍ୟାଣ୍ଟ ଗୋପାଳପୁର ଉପକୂଳଠାରୁ 680 କିଲୋମିଟର ଦୂରରେ ରହିଛି। ଏବେ ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ହେଲେ ଆଗାମୀ 72 ଘଣ୍ଟା ଭିତରେ ଏହା ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗକୁ ମୁହାଁଇବ। ଏହାସହ ବାତ୍ୟା ଓଡ଼ିଶା ଉପକୂଳଠାରୁ ଦୂରେଇବା ଆରମ୍ଭ କରିବ ବୋଲି ଜଣାପଡ଼ିଛି।
ଯେଉଁଟାକି ଆମେ କହୁଛୁ ଇନିସିଆଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ, ତାପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି ରହିବ। ଗତି ରହି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯାଉଛି, ଯେଉଁଟାକି ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପଡ଼ୁଛି। ସେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପରେ ଧୀରେ ଧୀରେ ଆନ୍ଧ୍ର ଉପକୂଳ ଯିବାର ସମ୍ଭାବନା ରହୁଛି, ଯେଉଁଟାକି ଓଡ଼ିଶାରେ ପାଗ ଯଦି ଖରାପ ହେଲା 27 ତାରିଖ ରାତି ବା 28 ତାରିଖଠୁ ପାଗ ଖରାପ ହେଇପାରେ, 27 28 ବା ବର୍ଷାର ପ୍ରଭାବ ରହିପାରେ। ଆଉ ୱିଣ୍ଡ ସ୍ପିଡ୍ ବି ସେହି ସମୟରେ 45ରୁ 55 କିଲୋମିଟର, ସମୟ 65 କିଲୋମିଟର ପର ଆୱାର ବି ହେଇପାରେ।
ମିଆଁମାର ନିକଟରେ ସୃଷ୍ଟି ହୋଇଥିବା ଏହି ସାମୁଦ୍ରିକ ଝଡ଼ ଗତକାଲି ରିକର୍ଭ ଅର୍ଥାତ୍ ଦିଗ ବଦଳାଇବା ପରେ ଓଡ଼ିଶା ଆଡ଼କୁ ମୁହାଁଇବା ନେଇ ଆଶଙ୍କା ଦେଖାଦେଇଥିଲା। କିନ୍ତୁ ପୁଣି ଥରେ ଏହାର ଦିଗ ବଦଳିବା ନେଇ ସୂଚନା ମିଳିଛି। ତେବେ ବାତ୍ୟା ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ 45ରୁ 65 କିଲୋମିଟର ବେଗରେ ପବନ ବହିବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ।
It is likely to touch south north of Andhra Pradesh. It is not touching our state. କିନ୍ତୁ ତା ପ୍ରଭାବରେ ଓଡ଼ିଶାର ବାଲେଶ୍ୱରରୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ରେନ୍ ହେବ। ପବନର ବେଗ 45ରୁ 55 ଡିଗ୍ରୀ 55 କିଲୋମିଟର ଯାଏଁ ରହିବ। ତେଣୁ ବିଶେଷ କରି ଓଡ଼ିଶାରେ ଆର ବେଶୀ କିଛି ପ୍ରଭାବ ପଡ଼ିବନି, ଯାହା କିଛି ଲାଇଟ୍ ରେନ୍ ହେବ। ତଥାପି ଜିଲ୍ଲାପାଳମାନଙ୍କୁ ଆଡ଼ଭାଇଜରୀ ଦିଆହେଲା ଯେ ହାର୍ଭେଷ୍ଟେଡ୍ କ୍ରପ୍କୁ ଯେଉଁମାନେ ରଖିଥିବେ ତାକୁ କାଟିକି ନେଇ ଘୋଡ଼େଇକି ଗଦା କରି ଆମର ଇଏରେ ରଖିବା ପାଇଁ।
ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ରହୁଥିବା ବେଳେ 28 ତାରିଖଠାରୁ ଏହା ଦୁର୍ବଳ ହେବ। ଏଣୁ 27 ଓ 28 ତାରିଖ ଦିନ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି। ଚାଷୀମାନଙ୍କ ଧାନର ସୁରକ୍ଷା ପାଇଁ ମଧ୍ୟ ଏହି ବୈଠକରେ ଆଲୋଚନା ହେବା ସହିତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁସବୁ ସ୍ଥାନରେ ଧାନ ଅମଳ ସମୟ ହୋଇଯାଇଛି, ଚାଷୀମାନେ ସେସବୁକୁ କାଟି ଆଣି ଗଦା କରି ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି।
ଏହା ସହିତ ପରିସ୍ଥିତି ପ୍ରତି ସମ୍ପୂର୍ଣ୍ଣ ଭାବରେ ସତର୍କ ଦୃଷ୍ଟି ରଖିବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ବାତ୍ୟା କ୍ୟାଣ୍ଟ ନେଇ ତଥ୍ୟ ପ୍ରଦାନ କରୁଛି ଗୋପାଳପୁରରେ ସ୍ଥାପନ ହୋଇଥିବା ଡପଲର ରାଡାର। ଏହା ଗତ କିଛି ଦିନ ହେଲା କାର୍ଯ୍ୟକାରୀ ହୋଇଥିବା ବେଳେ ଏବେ ପରୀକ୍ଷାମୂଳକ ଭାବେ ତଥ୍ୟ ପ୍ରଦାନ କରୁଛି। ବାତ୍ୟାର କେନ୍ଦ୍ର ଏବେ ଗୋପାଳପୁରଠାରୁ ପ୍ରାୟ 700 କିଲୋମିଟର ଦୂରରେ ଥିବାବେଳେ ଡପଲର ରାଡାର 500 କିଲୋମିଟର ଦୂର ପର୍ଯ୍ୟନ୍ତ ସଠିକ୍ ତଥ୍ୟ ଦେଇପାରିବ ବୋଲି ସମ୍ପୃକ୍ତ ବିଶେଷଜ୍ଞ କହିଛନ୍ତି।
ପ୍ରତି 6 ଘଣ୍ଟାରେ ଆମେ ଅପଡେଟ୍ ଦଉଛି। ଯେହେତୁ ବହୁତ ଦୂରରେ ଅଛି ସାଇକ୍ଲୋନ, ସେଇ ଅନୁସାରେ ଆମର ପ୍ରତି 6 ଘଣ୍ଟାରେ ଅପଡେଟ୍, ତାକୁ ପ୍ରପର ଅପଡେଟ୍ କରାଯାଉଛି। ଯେହେତୁ ଗୋଟେ ସାମୁଦ୍ରିକ ଝଡ଼, ପାଖାପାଖି 100 କିଲୋମିଟର ଉପରେ ତାର ରହିବ ପବନର ବେଗ। ମାନେ ଫାଇଲିନ ଆଉ ହୁଡହୁଡ ପରି ଏତେ ମାନେ ପ୍ରଭାବଶାଳୀ ନୁହେଁ। ଏଇଟା ଗୋଟେ ମାନେ ସାମୁଦ୍ରିକ ଝଡ଼, ଲଘୁଚାପଟା ଟିକେ ଷ୍ଟ୍ରଙ୍ଗ ହେଇକି ସାମୁଦ୍ରିକ ଝଡ଼ ହେଇଛି।
କାର ଦୁର୍ଘଟଣାରେ ଅଲିଉଡର ଅଭିନେତା ଅମ୍ଲାନ ଆହତ। ଦେଖିବା ଏ ସମ୍ପର୍କିତ ଖବର ହେଲେ ଏହି ବ୍ରେକ୍ ପରେ। କାର ଦୁର୍ଘଟଣାରେ ଅଲିଉଡର ଅଭିନେତା ଅମ୍ଲାନ ଆହତ। ସୁଟିଂ ସାରି ଫେରୁଥିବା ବେଳେ ଘଟିଛି ଏପରି ଏକ ଦୁର୍ଘଟଣା। କଟକର ଏକ ଘରୋଇ ହସ୍ପିଟାଲରେ ଏବେ ଅମ୍ଲାନଙ୍କର ଚିକିତ୍ସା ଚାଲିଛି। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଥିଲା ଏହି ଦୁର୍ଘଟଣା।
ସମୟ ରାତି ପ୍ରାୟ 2:30। ସ୍ଥାନ କଟକ CDS sector 7। ରାତିର ଅନ୍ଧକାର ଭିତରେ ଦ୍ରୁତ ଗତିରେ ମାଡ଼ି ଚାଲିଥାଏ ଦୁଇଟି କାର୍। ଆଗରେ ଥାଏ ଏକ ଇମ୍ପୋର୍ଟେଡ୍ ଏସ୍ୟୁଭି କାର୍ ଆଇସୁଜୁ ଡି ମ୍ୟାକ୍ସ, ଆଉ ତା ପଛରେ ଦ୍ରୁତ ଗତିରେ ମାଡ଼ି ଚାଲିଥାଏ ଟାଟା ସଫାରି ଷ୍ଟର୍ମ। ପଛରେ ଟାଟା ସଫାରିରେ ଥାନ୍ତି ଅଲିଉଡ ଅଭିନେତା ଅମ୍ଲାନ ଓ ଆଗରେ ଚାଲିଥିବା ଆଇସୁଜୁରେ ଥାନ୍ତି ଅମ୍ଲାନଙ୍କ ଆଉ କିଛି ସାଙ୍ଗ। ଜଗତସିଂହପୁରର ତିର୍ତ୍ତୋଲରୁ ସୁଟିଂ କାମ ସାରି ଘରକୁ ଫେରୁଥାନ୍ତି ଅମ୍ଲାନ ଏବଂ ତାଙ୍କ ସାଙ୍ଗମାନେ। ହଠାତ୍ ଏହି ସମୟରେ ଘଟିଲା ଏକ ଅଘଟଣ। ଆଗରେ ଦ୍ରୁତ ଗତିରେ ଯାଉଥିବା ଏହି କାରଟି ହଠାତ୍ ଭାରସାମ୍ୟ ହରାଇ ବସିଲା। ମାଡ଼ ହେଲା ରାସ୍ତା କଡ଼ରେ ଥିବା ଗଛରେ। ଠିକ୍ ଏହି ସମୟରେ ଗାଡ଼ିକୁ ପିଛା କରି ଆସୁଥିବା ଟାଟା ସଫାରି ଧକ୍କା ଦେଲା ଆଗ ଗାଡ଼ିକୁ। ଫଳରେ ଟାଟା ସଫାରିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଲା।
ଭଗବାନଙ୍କ ଦୟା ଏବଂ ଆପଣମାନଙ୍କର ଭଲ ପାଇବା ଯୋଗୁଁ ପିଲାଟି ମାନେ ଆପଣଙ୍କ ଚିକି ଠିକ୍ ଅଛି, ଯଥେଷ୍ଟ ଠିକ୍ ଅଛି। ଗାଡ଼ିର ଦୁରାବସ୍ଥା ଅନୁସାରେ ବହୁତ ଭୟ ଲାଗୁଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ଠିକ୍ ଅଛି।
ଆଉ ଏ ହେଉଛି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅମ୍ଲାନଙ୍କ ଫଟୋ। ସେ ଏବେ କଟକର ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅମ୍ଲାନଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ହାତ ଏବଂ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଛି।
ସେମିତି କିଛି ମାନେ କ୍ଲିନିକାଲି ଯାହା ଖାଲି ମୁଣ୍ଡରେ ଗୋଟେ ଫୋରହେଡ଼୍ରେ ଲାସରେସନ୍ ଥିଲା, ଆଉ ମଲ୍ଟିପୁଲ୍ ଆବ୍ରାଜନ୍ ଚେଷ୍ଟରେ, ନିରେ ଏମିତି ମଲ୍ଟିପୁଲ୍ ଆବ୍ରାଜନ୍ ଥିଲା। ସେସବୁ ଇଭାଲୁଏସନ୍ କଲା ପରେ ଦେଖିଲୁ ଯେ ମାନେ ଭିତରେ କିଛି ସିଭିୟରଲି ସେମିତି ଇଞ୍ଜୁର୍ଡ ନାହିଁ, ସିଟି ବ୍ରେନ୍ ବି ନର୍ମାଲ୍ ଅଛି।
ଏହି ଦୁର୍ଘଟଣାରେ ଅମ୍ଲାନଙ୍କ ଗାଡ଼ି ଡ୍ରାଇଭରଙ୍କ ଗୋଡ଼ ଭାଙ୍ଗିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଅମ୍ଲାନଙ୍କୁ ଦେଖା କରିବା ପାଇଁ ମେଡିକାଲରେ ଅଲିଉଡ କଳାକାର ଏବଂ ତାଙ୍କ ସମର୍ଥକଙ୍କ ଭିଡ଼ ଜମୁଛି।
ଦେଖନ୍ତୁ, ଡ୍ରାଇଭର ଗୋଡ଼ ଭାଙ୍ଗିଯାଇଛି, ଆଉ ଯେଉଁ ଗାଡ଼ିର ଯେଉଁ ଅବସ୍ଥା ଅଛି, ମୁଁ ଭାବିଥିଲି ବହୁତ କିଛି ହେଇଥିବ ବୋଲି, ବଟ୍ thank ଗଡ଼୍, କାରଣ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ଆସେଟ୍ ହେଉଛି ଅମ୍ଲାନ। ତେଣୁ ଦର୍ଶକମାନଙ୍କ ଶୁଭ ଖବର, କିଛି ହେଇନି। ଅମ୍ଲାନ ଏତିକି ଷ୍ଟିଚ୍ ହେଉଛି ଆଉ ସେଇଟା ପ୍ଲାଷ୍ଟିକ୍ ସର୍ଜରୀ।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ଅନେକ ଖବରକୁ। ଗୁଞ୍ଜିଲା ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକଙ୍କର ଜାମିନ ଆବେଦନର ଶୁଣାଣି ଆସନ୍ତା 27ରେ ପରବର୍ତ୍ତୀ ଶୁଣାଣି କରାଯିବ। ଏଡିଜେ 2 କୋର୍ଟରେ ଜାମିନ ଆବେଦନର ଶୁଣାଣି ହେବାର ଥିଲା। କେସ୍ ଡାଏରୀ ଦାଖଲ ପାଇଁ 27 ତାରିଖ ଯାଏଁ ପୋଲିସ ସମୟ ମାଗିଛି। କେସ୍ ଡାଏରୀ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ ପାଇଁ ଏଡିଜେ 2 କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମନୋଜ ନାୟକଙ୍କୁ ଗିରଫ ପରେ ତାଙ୍କୁ ପୋଲିସ 2 ଦିନ ରିମାଣ୍ଡରେ ନେଇ ଜେରା କରିଥିଲା। ଏହି ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ରହିଛି। ତାହାରି ଆଧାରରେ ପୋଲିସ ତଦନ୍ତ ଚଳାଇଛି। ମନୋଜ ନାୟକଙ୍କୁ ବେଲ୍ ମିଳିବ କି ନାହିଁ ତାହା ଉପରେ ସମସ୍ତଙ୍କର ନଜର ରହିଛି। 17 ତାରିଖରେ ସମରେ ହୋଇଥିବା ଅଗ୍ନିକାଣ୍ଡରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସରକାରୀ ଭାବେ ଏହାକୁ 25 କୁହାଯାଉଛି। ତେବେ ଏହି ଗଣମୃତ୍ୟୁ ମାମଲାରେ ଡିଏମ୍ଇଟି, ଅଗ୍ନିଶମ ବିଭାଗ ଏବଂ ସୋଆ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଜେରା କରିଛି ଖଣ୍ଡଗିରି ଥାନା ପୋଲିସ।
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।